ଦେଖନ୍ତୁ, ଇଏ ହଠାତ୍ ଏଭଳି ଭାବରେ ଦୁଇ କର୍ପୋରେଟରଙ୍କ ସହିତ ଜଣେ ଯୁବ ଛାତ୍ର ଜନତା ଦଳର ଏବଂ ଜଣେ ବିଜୁ ଯୁବ ବାହିନୀର ମଧ୍ୟ ଜଣଙ୍କୁ ମଧ୍ୟ ଦିଆଯାଇଛି। ତ ଇଏ ଯେଉଁ କାରଣ ଦର୍ଶାଅ ନୋଟିସ୍ ହିଁ କହୁଛି କୋଉଠି ନା କୋଉଠି ଦଳ ଭିତରେ ଯେ ଠିକ୍ ନାହିଁ ଏବଂ ଖାସ କରି ଭୁବନେଶ୍ୱର ବିଜେଡ଼ିରେ ଯେ ସବୁକିଛି ଶୃଙ୍ଖଳିତ ନୁହେଁ, ଏହା ହିଁ ଦର୍ଶାଇଛି। ଏବଂ ଲଗାତାର ଭାବରେ ଯଦି ଆମେ କହିପାରିବା, ଅମରେଶ ଜେନାଙ୍କ କଥା କୁହନ୍ତୁ କିମ୍ବା ବିରଞ୍ଚି ମହାସୂପକାରଙ୍କ କଥା କୁହନ୍ତୁ, ତାଙ୍କୁ ନେଇକି କୋଉଠି ନା କୋଉଠି ବିଏମ୍ସି ବିଜେଡ଼ିରେ ଗୋଟେ ବଡ଼ ବିବାଦ ବିଗତ ଯଦି ଆମେ କହିପାରିବା 4ରୁ ମାସ ହେଲାଣି ଲାଗି ରହିଥିଲା। ଏବଂ ଖାସ କରି ଯାହା ଆମେ କଥା ହେଉଥିଲୁ ଅମରେଶ ଜେନାଙ୍କ ସହିତ, ଯେହେତୁ ସେ ଟିକେଟ୍ ଲବିରେ ରହିଲେ, ଇଚ୍ଛା କଲେ କି ମଧ୍ୟ ଭୁବନେଶ୍ୱରରୁ ସେ ନିର୍ବାଚନ ଲଢ଼ିବାକୁ, ଆଉ ସେଇଥିପାଇଁ ହୁଏତ ତାଙ୍କ ବିରୋଧରେ ଏଭଳି ଏକ ଚକ୍ରାନ୍ତ କରାଯାଇଥିବା କଥା କହୁଛନ୍ତି। ଅଭିଯୋଗ ସେ ମଧ୍ୟ ଆଣିଥିଲେ କି ଦଳକୁ କିଛି ବିଭୀଷଣ ମଧ୍ୟ ଫାଟ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଏ ପ୍ରସଙ୍ଗ ମଧ୍ୟ ନିଜେ ହିଁ ଉଠେଇଥିଲେ ଅମରେଶ ଜେନା। କିନ୍ତୁ ଏବେ ଯଦି ଆମେ ଘଟଣା କହିପାରିବା, ତାହେଲେ କାହିଁକି ଏମାନଙ୍କ ଉପରକୁ ଆସିଲା ନୋଟିସ୍, କେଉଁ ପରିସ୍ଥିତି ଆସିଲା, କ'ଣ ହେଲା କି ଏଭଳି ଭାବରେ କି ଅଶୋକ ଏବଂ ଅନନ୍ତଙ୍କର ଗୋଟି ଚାଳନାରେ ବଳି ପଡ଼ିବାକୁ ଯାଉଛନ୍ତି ଲିଟୁ ଏବଂ ଅମରେଶ? ତ ଇଏ ନିଶ୍ଚିତ ରୂପରେ ଇଏ ଗୋଟେ ବଡ଼ ବିବାଦ ବର୍ତ୍ତମାନ ସୃଷ୍ଟି କରିବାକୁ ଯାଉଛି ବିଜୁ ଜନତା ଦଳରେ, ଭୁବନେଶ୍ୱର ବିଜୁ ଜନତା ଦଳରେ। କାରଣ ଉଭୟ କର୍ପୋରେଟରଙ୍କ ଯଦି ଆମେ କହିପାରିବା ବହୁତ ବରିଷ୍ଠ ରହିଛନ୍ତି, ଦୀର୍ଘ ଦିନ ହେଲାଣି ଦଳ ସହିତ ସଂଶ୍ଳିଷ୍ଟ ରହିଛନ୍ତି। କେବଳ କର୍ପୋରେଟର ନୁହନ୍ତି, ତାଙ୍କ ସହିତ ଯେତେବେଳେ ବିଜୁ ଛାତ୍ର ଜନତା ଦଳର ମଧ୍ୟ ଭୁବନେଶ୍ୱର ସଭାପତି ରହିଛନ୍ତି, ତା ସହିତ ବିଜୁ ଯୁବ ଛାତ୍ର ଜନତା ଦଳର ସଭାପତି, ଉଭୟଙ୍କୁ ଯେତେବେଳେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି, ତ ଏଥିରୁ ସ୍ପଷ୍ଟ ହେଉଛି କି କୋଉଠି ନା କୋଉଠି ଦଳ ମଧ୍ୟ ଏକଥାରେ ନେଇକି ଭୟଭୀତ ରହିଛି କି ଇଏ ଯଦି ଏଭଳି କିଛି ପଦକ୍ଷେପ ନ ନିଆଯାଉଛି, ତାହେଲେ ହୁଏତ ପରବର୍ତ୍ତୀ ସମୟରେ ଦଳ ପାଇଁ ବିପଦ ଆସିପାରେ। ଆମେ ସିଧାସଳଖ ଭାବରେ ଆଲୋଚନା କରିବା, ବିରଞ୍ଚି ମହାସୂପକାର ରହିଛନ୍ତି। ଭାଇ, ହଠାତ୍ ଏମିତି ଆସିଲା କ'ଣ ପାଇଁ? ନା ଆପଣ ଆକଳନ କରୁଥିଲେ ଏମିତି କିଛି ହବ, ଏମିତି କିଛି ଥିଲା ଆଶା?
ଗୋଟେ ଗୋଟେ କଥା ଏମିତି ହଠାତ୍ ଆସେ। ଯେଉଁ ଆମ ପ୍ରତି ଦିଆହେଇଛି 15 ଦିନର ସୋ କଜ ନୋଟିସ୍, 15 ଦିନ ଭିତରେ ଦେବାକୁ, ଆମେ ନିଶ୍ଚିନ୍ତ ରୂପେ ଆମ ପାଖେ ପର୍ଯ୍ୟାପ୍ତ ପରିମାଣରେ ଉତ୍ତର ଅଛି। ଆମେ ବିଶୃଙ୍ଖଳିତ ସଭ୍ୟ ନୁହେଁ କି କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହୁଁ। ଏବେ ବି କହୁଛୁ, ଆଗରୁ ବି କହୁଥିଲୁ। ତେଣୁ ଏହାର ଉତ୍ତର ପାଇଲା ପରେ ସମସ୍ତେ ଜାଣିପାରିବେ ଯେ ନା କିଏ ବିଶୃଙ୍ଖଳିତ, କିଏ ଶୃଙ୍ଖଳିତ। ଆଉ ଗୋଟିଏ କଥା, ମାନ୍ୟବର ଆମର ସଭାପତି, ରାଜ୍ୟ ସଭାପତି ଯାହା ନିଷ୍ପତ୍ତି ନେଇଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ତାଙ୍କୁ ଆମେ ସମ୍ମାନ ଦେଉଛୁ। ତାଙ୍କର କଥା ଅନୁସାରେ ଆମେ ଦଳରେ କୌଣସି ବିଶୃଙ୍ଖଳା କାର୍ଯ୍ୟ କରିବୁ ନାହିଁ, କରିନାହୁଁ କି ଆଗାମୀ ଦିନରେ ହେବାର ନାହିଁ ସେମିତି। ଆଉ ଗୋଟେ କଥା ଜଣାଇବାକୁ ଚାହୁଁଛି, ନିଷ୍ପତ୍ତି ସବୁବେଳେ, ନ୍ୟାୟ ସବୁବେଳେ ସମାନ ଭାବରେ ମିଳିବା ଆବଶ୍ୟକ ଅଛି। ଯେଉଁ ନ୍ୟାୟ, ଯେଉଁ ଯେମିତି ସୋ କଜ ନୋଟିସ୍ ଆମକୁ 15 ଦିନିଆ ଦିଆଗଲା କି ଆଉ 4 ଜଣଙ୍କୁ ଦିଆଗଲା, ସେମିତି ଆହୁରି କେହି ଥିବେ ବି ଯାହା ପ୍ରତି ବି ଆହୁରି ତାଙ୍କୁ ବି 2 3 ଜଣ 4 ଜଣଙ୍କୁ ଆଉ ଦେବା କଥା। ଉପରୁ ତଳ ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କୁ ସୋ କଜ ନୋଟିସ୍ ଦେବା ଦରକାର ଏବଂ ଠିକ୍ ଭାବେ ନ୍ୟାୟ ମିଳିବାର ଆବଶ୍ୟକତା ଅଛି।
କୁହନ୍ତି ଯିଏ ଦୋଷୀ ସିଏ କହିବ କି ମୁଁ ସବୁବେଳେ ନିର୍ଦ୍ଦୋଷୀ, ମୋର କିଛି ଭୁଲ ନାହିଁ। ଇଏ କାରଣ ଦର୍ଶାଅ ନୋଟିସ୍ ପରେ ଆପଣଙ୍କର ବିବୃତ୍ତି କିଛି ସମାନ କଥା କହୁଛି। ଆପଣ କହୁଥିଲେ ଅନ୍ୟମାନଙ୍କ କଥା ବି ଦୋଷୀ କହୁଛନ୍ତି, ଇଙ୍ଗିତ ଅଶୋକ ପଣ୍ଡାଙ୍କ ଆଡ଼କୁ ଯାଉଛି। ଏ କଥା ତ ଆପଣ ବାରମ୍ବାର କହିଛନ୍ତି। ମୁଁ ଭାବୁଛି ଗଣମାଧ୍ୟମରେ ଯେତିକି ଥର କହିଛନ୍ତି ସେ କଥା ମଧ୍ୟ ହୁଏତ ପାର୍ଟି ସୁପ୍ରିମୋଙ୍କୁ ଜଣାଇଥିବେ।
ହଁ, ନିଶ୍ଚିତ ରୂପେ ଆମେ ଯାହା ଯାହା ଥିଲା ଆପତ୍ତି ଅଭିଯୋଗ ଆମେ ପାର୍ଟି ସୁପ୍ରିମୋକୁ 4-5 ଦିନ ତଳୁ ଜଣାଇ ଦେଇଛୁ। ଆମେ ଆଶା ବି ରଖିଛୁ ନିଶ୍ଚିତ ରୂପେ ଯାହା ଆମର ପ୍ରିୟ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ, ସମସ୍ତଙ୍କ ପାଇଁ ସମାନ ଭାବରେ ନେବେ।
ନିଷ୍ପତ୍ତି ଆପଣଙ୍କ ବିରୋଧରେ ବି ଯାଇପାରେ।
ନିଶ୍ଚିତ ରୂପେ ଆମେ ତାକୁ ବି ଗ୍ରହଣ କରିପାରୁ। ଯଦି ଆମେ କିଛି ଭୁଲ ବିଶୃଙ୍ଖଳିତ ଥିବୁ, ଦଳ ବିରୋଧୀ କାର୍ଯ୍ୟ କରୁଥିବୁ, ଆମ ପ୍ରତି ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ଗ୍ରହଣ କରିବୁ।
କ'ଣ ଅନୁଭବ ହେଉଛି, କ'ଣ ହେଇଥିବ? ଏମିତି ତ ହଠାତ୍ ନୁହେଁ, ଅକାରଣରେ ତ କାହାକୁ ନୋଟିସ୍ ଯିବ ନାହିଁ। ଆପଣ ଏମିତି କ'ଣ କରିଛନ୍ତି ଯୋଉଥିପାଇଁ କେମିତି ନୋଟିସ୍ ଆସୁଛି ବୋଲି ଆପଣ ଯାହା ହୃଦୟଙ୍ଗମ କରୁଛନ୍ତି?
ସେମିତି କିଛି ହୋଇନାହିଁ। ମୁଁ ଭାବୁଛି ଏ ଦଳ ଭିତରେ କେତେବେଳେ କେଉଁଠି କ'ଣ ହୁଏ, କିନ୍ତୁ ମୁଁ ଜାଣିଛି ଆମ ଭିତରେ ସେମିତି କିଛି ଦଳ ବିରୋଧୀ କାର୍ଯ୍ୟ ହେଇନି। କ'ଣ ହେଇଥିବ, ନିର୍ବାଚନକୁ ନେଇକି ହେଇଥାଇପାରେ କି ଅନ୍ୟାନ୍ୟ କିଛି ହେଇଥିବ। ଯାହା ହେଲେ ବି ଦଳରେ ଯେଉଁ ନିଷ୍ପତ୍ତି ନେବାକୁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ନିଶ୍ଚିତ ରୂପେ ଠିକ୍ ରୂପେ ନିଷ୍ପତ୍ତି ନେବେ।
ଆପଣଙ୍କ ପାଇଁ ଗୋଟିଏ ସିଟ୍ ଭୁବନେଶ୍ୱରରେ ବିଜୁ ଜନତା ଦଳ ହରେଇଲା ଏବଂ ମନ୍ତ୍ରୀ ପଦ ସହିତ ବିଧାୟକ ପଦ ମଧ୍ୟ ହରେଇଲେ ଅଶୋକ ପଣ୍ଡା। ଇଏ ପୁରା ଦୋଷ ଆପଣଙ୍କ ଉପରକୁ ଯାଉଛି।
ଶୁଣନ୍ତୁ, ନିର୍ବାଚନରେ କିଏ କାହାକୁ ହରାନି। ନିର୍ବାଚନ ଏପରି ଏକ ଗୋଟେ କାର୍ଯ୍ୟପନ୍ଥା ତାକୁ ନିର୍ବାଚନ ପାଇଁ ଆମେ ବି ଲାଗିଥିଲୁ। ଏଇ ନିର୍ବାଚନରେ ପରାଜିତ ହେବାର କାରଣ ବିଭିନ୍ନ ଆଙ୍ଗେଲରୁ ଦେଖାଗଲେ ଜଣାପଡ଼ିଯିବ, ଲୋକମାନେ ଜାଣିଛନ୍ତି। କିନ୍ତୁ ଆମେ କୌଣସି ଏ ଆମର ପ୍ରିୟ ଅଶୋକ ପଣ୍ଡା ତାଙ୍କ ବିରୁଦ୍ଧରେ ଆମେ ଯାଇନାହୁଁ କେବେ ବି। ଆମେ ବି ଦଳର ଶୃଙ୍ଖଳିତ କାର୍ଯ୍ୟାନୁଷ୍ଠାନ, ଶୃଙ୍ଖଳିତ ଯାହା କାର୍ଯ୍ୟକ୍ରମ ଆବଶ୍ୟକ ଥିଲା ତାକୁ ଆମେ କରିଛୁ।
ଆପଣ ସିନା ଏକଥା କହୁଛନ୍ତି, କିନ୍ତୁ ଆପଣ ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି, ବିଜୁ ଜନତା ଦଳର କର୍ପୋରେଟର।
ବିଜୁ ଜନତା ଦଳ ପାଇଁ କାମ କରିଛୁ।
ଏହାପରେ ବି ବିଜୁ ଜନତା ଦଳର ନିଷ୍ପତ୍ତି ରହିଲା କି ଏକାମ ଭୁବନେଶ୍ୱର ଟିକଟଟି ଅଶୋକ ପଣ୍ଡାଙ୍କୁ ମିଳିବ, କିନ୍ତୁ ଆପଣ ଏ ନିଷ୍ପତ୍ତି ବିରୋଧରେ ସ୍ୱାଧୀନ ଭାବେ ଲଢ଼ିବା ନେଇକି ଆଗଭର ହେଲେ, ଏକଥା ମଧ୍ୟ ଆଗକୁ ବଢ଼ିଲେ। ଯଦିଓ ପରବର୍ତ୍ତୀ ସମୟରେ ଆପଣଙ୍କୁ ବୁଝାସୁଝା କରାଗଲା, କିନ୍ତୁ ଆପଣ ତ ଯାଇଥିଲେ, ଦଳର ନିଷ୍ପତ୍ତି ବିରୋଧରେ ପଦକ୍ଷେପ ନେଇଥିଲେ।
ଦେଖନ୍ତୁ, ମୁଁ 95-96ରେ ଛାତ୍ର ନେତା ଥିଲି, କ୍ୟାପିଟାଲ ଲ କଲେଜରୁ ନିର୍ବାଚନରେ ଜିତିଥିଲି। ତାପରେ ଚାରି ଚାରି ଥର କର୍ପୋରେଟର। 25ରୁ 30 ବର୍ଷ ରାଜନୀତି ଜୀବନ ମଧ୍ୟରେ ଆମର ବି ଲକ୍ଷ୍ୟ ଅଛି ଆଗକୁ ଯିବାକୁ। କାହାକୁ ବି ମନା ନାହିଁ, ବାରଣ କରାଯାଇ ନାହିଁ ନିର୍ବାଚନ ଲଢ଼ିବା ପାଇଁ। ଯେହେତୁ ନିର୍ବାଚନରେ ଆମର ଆଶା ଥିଲା ଆମେ କର୍ପୋରେଟର ଉପରକୁ ଯିବା ପାଇଁ, ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ହେଇଥିଲୁ ଏବଂ କାର୍ଯ୍ୟକ୍ରମ ଲୋକମାନେ ଚାହୁଁଥିଲେ ଯେ ଆମେ ନିର୍ବାଚନ ଲଢ଼ୁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଉପରିସ୍ଥ କାର୍ଯ୍ୟକର୍ତ୍ତା ଆମକୁ ଆଲୋଚନା ମାଧ୍ୟମରେ ବସିବାକୁ କହିଥିଲେ, ତାକୁ ବି ଆମେ ସମ୍ମାନ ଦେଇକି ବସିଥିଲୁ ଏବଂ ଦଳ ପାଇଁ ଆମେ କାର୍ଯ୍ୟ କରିଥିଲୁ। ମୋତେ ମଝିରେ ବି ବ୍ରହ୍ମପୁର ଅବଜର୍ଭର ବସି ପଠେଇଥିଲେ, ତାପରେ ନିଆଳି ଅବଜର୍ଭର। ତଥାପି ଆମେ ଏକାମ୍ର କ୍ଷେତ୍ରରେ ନିର୍ବାଚନ ଲଢ଼ିଥିଲୁ। ଦୁର୍ଭାଗ୍ୟବଶତଃ କ'ଣ ହେବ କ'ଣ ନାହିଁ ଆମେ ଜାଣିନାହୁଁ, କିନ୍ତୁ ଯାହା ହେଲା ବି ଏକାମ୍ର କ୍ଷେତ୍ରରେ ତା ପାଇଁ ଆମେ ଦୋଷୀ ନୁହେଁ।
ଦଳ ହାରିବା ପାଇଁ ତାହେଲେ କାହାକୁ ଦୋଷ କହୁଛନ୍ତି ଆପଣ? ଏକ ତ ଶାସନ କ୍ଷମତାରେ ଗଲେ, ଇଆଡ଼େ ଭୁବନେଶ୍ୱରରେ ବି ହାରିଲେ।
ଏଇଟା ଲୋକମାନଙ୍କର ଶାସନ, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ଏଠି ଜନସାଧାରଣ କେତେବେଳେ କ'ଣ ନିଷ୍ପତ୍ତି ନେବେ କହିହେବନି। କାହା ବ୍ୟକ୍ତିଗତ ମୋ ପାଇଁ ଆଜି କିଏ ହାରିଯିବ ସେଇଟା ନୁହେଁ। ଲୋକମାନେ ଯାହା ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତି ଅନୁସାରେ ନିଶ୍ଚିନ୍ତ ରୂପେ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।
କୋଉଠି ମ୍ୟାନେଜମେଣ୍ଟକୁ ଆପଣ ଦୋଷ ଦଉନାହାନ୍ତି? କେହି ଉପରସ୍ଥ, କେହି ବରିଷ୍ଠ ନେତାଙ୍କୁ କାହାକୁ ଦୋଷ ଦଉନାହାନ୍ତି?
ନା, ସେମିତି ଆମେ କାହାକୁ ଦୋଷ ଦେଇପାରିବୁନି। ଏଠି ଜନସାଧାରଣ କ'ଣ କେତେବେଳେ ପରିବର୍ତ୍ତନ କଲେ ତାକୁ ଆମେ ବିଚାରକୁ ନେବା।
ଭୁବନେଶ୍ୱରରେ ହାରିବା ପାଇଁ କାହାକୁ ଦାୟୀ ଦେବେ?
ଭୁବନେଶ୍ୱରରେ ହାରିବା ପାଇଁ ଦାୟୀ ସେମିତି କିଛି ଆମେ କହିପାରିବୁନି ଏଇଥିପାଇଁ, କିନ୍ତୁ ଆମେ ସମସ୍ତେ ଲାଗିଥିଲୁ ବିଜୁ ଜନତା ଦଳର ଯିଏ ଅଛନ୍ତି ପ୍ରାର୍ଥୀ ତାଙ୍କ ପାଇଁ ଜିତିବା ପାଇଁ। ଦୁର୍ଭାଗ୍ୟବଶତଃ କେମିତି କ'ଣ ହେଲା, ହାରିଗଲେ।
ଗୋଟେ କଥା ଉଠୁଛି, ଆପଣଙ୍କୁ ତ ନୋଟିସ୍ ହେଲା, ଆପଣ ଯେହେତୁ ଲଗାତାର ଭାବରେ ଚାହିଁଥିଲେ କି ଦଳରେ ଆହୁରି ଅନ୍ୟ କିଛି ଲୋକ, ଯଦିଓ ନାଁ ନ ନେଇକି ମଧ୍ୟ ସିଧା ଅଙ୍ଗୁଳି ଉଠେଇଥିଲେ, ତାଙ୍କ ବିରୁଦ୍ଧରେ ତ ଆସିଲାନି କିଛି ନୋଟିସ୍, ତାଙ୍କୁ ତ କିଛି ଦିଆଗଲାନି। ତାମାନେ ଆପଣ କୋଉଠି ନା କୋଉଠି ଆପଣଙ୍କୁ ଚକ୍ରାନ୍ତ କରି ଫସାଯାଇଛି, ଫସିଗଲେ ନା ଆଉ କିଛି ରହିଲା ବୋଲି ଭାବୁଛନ୍ତି ତା ପଛରେ?
ହେଇଥାଇପାରେ। ମୁଁ ଯାହା କହିଲି ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଯଦି ବି କାହା ନାଁ ନେଇପାରୁନାହିଁ ଆମେ, ତାଙ୍କ ପ୍ରତି ବି କିଛି ବିଶୃଙ୍ଖଳିତ କାର୍ଯ୍ୟ ପାଇଁ ନିଶ୍ଚିତ ରୂପେ ତାଙ୍କୁ ବି ସୋ କଜ ନୋଟିସ ଦେବାର ଆବଶ୍ୟକତା ଅଛି।
ଆପଣଙ୍କୁ ଶଙ୍ଖ ଭବନରେ ବିରୋଧ ହେଇଥିଲା, ତାକୁ ନେଇକି କଳି ମଧ୍ୟ ତେଜିଥିଲା, ହୁଏତ ସେଇଥିପାଇଁ ବି ଗୋଟେ ବଡ଼ କଥା ହେଇପାରିଥାଏ।
ନା, ଆମକୁ ନେଇ ବିରୋଧ ହେଇନଥିଲା। ଆମେ ତ ଯାଇଥିଲୁ, ସଭା କକ୍ଷରେ ବସିଥିଲୁ ବି ଶଙ୍ଖ ଭବନରେ, ସେମିତି କିଛି ବିରୋଧ ହୋଇନାହିଁ। କିନ୍ତୁ ଯଦି ସେମାନେ କିଛି କ'ଣ ଭାବୁଥିବେ, ଚିନ୍ତା କରୁଥିବେ, ତାର ପ୍ରତିଫଳିତ ଏବଂ ପ୍ରତିଫଳନ ଅଳ୍ପ ଦିନ ଭିତରେ ଆମେ ସୋ କଜ ନୋଟିସ୍ ମାଧ୍ୟମରେ ଜଣେଇଦେବୁ।
ଆପଣଙ୍କ ପାଇଁ ବିଏମସି ଫାଟ ବୋଲି ଆପଣ କ'ଣ ଦେବେ? ସୋ କଜ ନୋଟିସରେ କ'ଣ ଦେବେ ଆପଣ? କାରଣ କ'ଣ ଦେବେ?
ବିଏମ୍ସିରେ ଫାଟ ହୋଇନି। ବିଏମ୍ସିରେ ଆମେ ସମସ୍ତେ ଏକାଠି ଅଛୁ। ମେୟର, କମିଶନର, ଆମେ ସମସ୍ତେ ମିଳିମିଶି, କର୍ପୋରେଟର ମାନେ ମିଳିମିଶି କାମ କରୁଛୁ। ଆଗାମୀ ଦିନରେ ଭଲ କାମ ହେବ।
ଆପଣ 15 ଦିନରେ ଉତ୍ତର କ'ଣ ଦେବେ ଶେଷ କଥା?
ନିଶ୍ଚିନ୍ତ ରୂପେ ଆମର ଯେଉଁ ଉତ୍ତର ଅଛି, ପର୍ଯ୍ୟାପ୍ତ ପରିମାଣରେ ଉତ୍ତର ଅଛି, ଯେଉଁଠିକି ଆମେ ବିଶୃଙ୍ଖଳିତ ଯେଉଁ ଦୋଷ ଆରୋପ କରୁଛନ୍ତି କି କରୁଥିବେ କି ଦଳୀୟ ବିରୋଧରେ, ଦଳ ବିରୋଧରେ ଆମେ ଯାଇଛୁ, ସେ ପ୍ରକାର କାର୍ଯ୍ୟ ପାଇଁ ଆମକୁ ଯେଉଁ ଦୋଷ ଦେଇଛନ୍ତି ସେମିତି କିଛି ନାହିଁ।
ଯାହା ବି
ଆମେ ଯାହା ଉତ୍ତର ଦେବୁ ପର୍ଯ୍ୟାପ୍ତ ପରିମାଣରେ ସଠିକ୍ ଉତ୍ତର ଦେବୁ, ଆମେ ଦୋଷୀ ନୁହଁ ବୋଲି ଆମେ ପ୍ରମାଣ କରିଦେବୁ।
ନା, ଆପଣ ସିନା ଦେବେ, ଯଦି କାର୍ଯ୍ୟାନୁଷ୍ଠାନ ଆପଣଙ୍କ ବିରୋଧରେ ହୁଏ ପ୍ରସ୍ତୁତ
ସମ୍ମାନ ଦେବୁ, ଆମେ
ରହିବେ?
ନିଶ୍ଚିନ୍ତ ସମ୍ମାନ ଦେବୁ।
ବହୁତ ବହୁତ ଧନ୍ୟବାଦ। ଆମେ ଯେଉଁଭଳି ଭାବରେ କଥା ହେଉଥିଲୁ, ବାସ୍ତବିକ କାରଣ କ'ଣ ରହିଲା କି ହଠାତ୍ ଏଭଳି ଭାବରେ ନୋଟିସ୍ ଦିଆଗଲା ଏବଂ ଖାସ କରି ବିରଞ୍ଚି ନାରାୟଣ ମହାସୂପକାର ଏପଟେ ଅମରେଶ ଜେନାଙ୍କ ବିରୋଧରେ ଯେତେବେଳେ ଯେଉଁ ଦିଆଯାଇଛି ଏ ନୋଟିସ୍, ଏହା ପଛରର କାରଣ କ'ଣ, ଏ ପଛରରେ କାହାର ଗୋଟି ଚାଳନା ହେଲା, ଏ ନିଶ୍ଚିତ ରୂପରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।